Welcome to Santosh Oram official YouTube ଚ୍ୟାନେଲକୁ। ଆଜି ମୁଁ ଆପଣଙ୍କୁ ଆଉ ଗୋଟିଏ ଜବ୍ ରିକ୍ରୁଟମେଣ୍ଟ ବିଷୟରେ ଜଣାଇବି। ସେହି ଜବ୍ ରିକ୍ରୁଟମେଣ୍ଟଟି ହେଲା ସମଗ୍ର ଶିକ୍ଷା ରିକ୍ରୁଟମେଣ୍ଟ 2025 ରହିବ। ଏହି ଜବ୍ର ଆମେ eligibility criteria, qualification, age limit ଗୁଡ଼ିକୁ ଦେଖିଥିବା। ଓଡ଼ିଶା ସମଗ୍ର ଶିକ୍ଷା ରିକ୍ରୁଟମେଣ୍ଟ 2025ର ଡିଟେଲ୍ସ ଗୁଡ଼ିକୁ ଦେଖିବାକୁ ଗଲେ, ଅର୍ଗାନାଇଜେସନ୍ ନେମ୍ ରହିବ ସମଗ୍ର ଶିକ୍ଷା, ବଲାଙ୍ଗୀର ଜିଲ୍ଲା ତରଫରୁ। ଟାଇପ୍ ଅଫ୍ ଜବ୍ କଣ୍ଟ୍ରାକ୍ଚୁଆଲ୍ ରହିବ। କ୍ୟାଟେଗୋରୀ ଦେଖିବାକୁ ଗଲେ ସ୍କୁଲ ଜବ୍ ରହିବ। ନେମ୍ ଅଫ୍ the post ଦେଖିବାକୁ ଗଲେ ଭେରିୟସ୍ ପୋଷ୍ଟ, ବହୁତ ଗୁଡ଼ିଏ ପୋଷ୍ଟ ଅଛି। ଆପ୍ଲିକେସନ୍ ମୋଡ଼୍ ଆପଣ ଅଫଲାଇନ୍ ମାଧ୍ୟମରେ, ସ୍ପିଡ଼ ପୋଷ୍ଟ ନହେଲେ ରେଜିଷ୍ଟର ମାଧ୍ୟମରେ ଆପଣ ଆପ୍ଲାଏ କରିପାରିବେ। Who can apply? All Odisha candidate apply କରିପାରିବେ। ପ୍ଲେସ୍ ଅଫ୍ the posting, ଆପଣଙ୍କ ପୋଷ୍ଟିଂଟି ଓଡ଼ିଶାର ବଲାଙ୍ଗୀର ଜିଲ୍ଲାରେ ରହିବ। ଲାଷ୍ଟ ଡେଟ୍ ଦେଖିବାକୁ ଗଲେ ଏହି ଅଗଷ୍ଟ ମାସର ଲାଷ୍ଟ ଡେଟ୍ ରହିଛି। ଜେଣ୍ଡର ଦେଖିବାକୁ ଗଲେ both male and female candidate apply କରିପାରିବେ। ଓଡ଼ିଶା ସମଗ୍ର ଶିକ୍ଷା ରିକ୍ରୁଟମେଣ୍ଟ 2025ର ଏଲିଜିବିଲିଟି କ୍ରାଇଟେରିଆ ଦେଖିବାକୁ ଗଲେ, ଏଜୁକେସନାଲ୍ କ୍ୱାଲିଫିକେସନରେ ପାର୍ଟ ଟାଇମ୍ ଟିଚର୍, ଯେଉଁଟାକି ସାଇନ୍ସ ଓ ଆଣ୍ଡ ମ୍ୟାଥମେଟିକ୍ସ ପାଇଁ ଅଛି, candidate should have completed BSc। ଆପଣ BSc ଡିଗ୍ରୀଟି କରିଥିଲେ ଆପଣ ପାର୍ଟ ଟାଇମ୍ ଟିଚର୍ ସାଇନ୍ସ ଓ ମ୍ୟାଥମେଟିକ୍ସ ପାଇଁ ଆପ୍ଲାଏ କରିପାରିବେ। ପାର୍ଟ ଟାଇମ୍ ଟିଚର୍ ଇଂଲିଶର ଦେଖିବାକୁ ଗଲେ candidate should have completed BA। ଆପଣ BA କରିଥିଲେ ଆପଣ ଏଇ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ ଓ ବିଏରେ ଆପଣ ଇଂଲିଶ ଅନର୍ସ ନେଇଥିଲେ ଆପଣ ଆପ୍ଲାଏ କରିପାରିବେ। ମିନିମମ୍ 50% ମାର୍କ ଆପଣଙ୍କ ଥିବା ଦରକାର। ପାର୍ଟ ଟାଇମ୍ ଟିଚର୍ ସାଂସ୍କ୍ରିଟ ଓ ହିନ୍ଦୀ ପାଇଁ candidate should have completed BA with Sanskrit or Sahityacharya। ଆପଣ ଏହି ଡିଗ୍ରୀଟି କରିଥିବେ, ସେଥିରେ ଆପଣ ସାଂସ୍କ୍ରିଟ ଓ ସାହିତ୍ୟଚାରୀ ନେଇଥିବେ ହେଲେ ଆପଣ ଏଇ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ ଓ may also know Hindi teaching। ଆପଣଙ୍କୁ ହିନ୍ଦୀର କିଛି ପଢ଼ାଇବା ପାଇଁ ନଲେଜ ଥିବା ଦରକାର। ୱାର୍ଡେନ୍ ପୋଷ୍ଟ ପାଇଁ ଦେଖିବାକୁ ଗଲେ candidate should have completed BA by BSc with BEd। ଆପଣ BA କରିଥିବେ ନହେଲେ BSc କରିଥିବେ ଓ BEd କରିଥିଲେ ଆପଣ ଏଇ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଆକାଉଣ୍ଟାଣ୍ଟ ପୋଷ୍ଟ ପାଇଁ ଦେଖିବାକୁ ଗଲେ candidate should have completed BCom and knowledge with accounting and computers। ଆପଣ BCom କରିଥିବେ, ସେଥିରେ ଆପଣଙ୍କ ଆକାଉଣ୍ଟିଂ ଓ କମ୍ପ୍ୟୁଟର ବିଷୟରେ ନଲେଜ ଥିବା ଦରକାର, ତାହେଲେ ଆପଣ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ହେଲ୍ପର କମ୍ ପିଅନ୍ ପୋଷ୍ଟ ପାଇଁ ଦଶମ ପାସ୍ଟିଏ କରିଥିଲେ ଆପଣ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ପୋଷ୍ଟ ନେମ୍ ଓ ଭ୍ୟାକେନ୍ସି ଡିଟେଲ୍ସ ଗୁଡ଼ିକୁ ଦେଖିବାକୁ ଗଲେ ପାର୍ଟ ଟାଇମ୍ ଟିଚର୍ ସାଇନ୍ସ ଓ ମ୍ୟାଥମେଟିକ୍ସ ପାଇଁ ଆଠଟି ପୋଷ୍ଟ ଅଛି। ପାର୍ଟ ଟାଇମ୍ ଟିଚର୍ ଇଂଲିଶ ପାଇଁ ତିନିଟି ପୋଷ୍ଟ ଅଛି। ପାର୍ଟ ଟାଇମ୍ ଟିଚର୍ ହିନ୍ଦୀ ସାଂସ୍କ୍ରିଟ ପାଇଁ ଚାରିଟି ପୋଷ୍ଟ ଅଛି। ୱାର୍ଡେନ୍ ପାଇଁ ଗୋଟିଏ ପୋଷ୍ଟ ଅଛି ଓ ଆକାଉଣ୍ଟାଣ୍ଟ ପାଇଁ ସାତଟି ପୋଷ୍ଟ ଅଛି। Age limit as per recruitment notification, candidate age limit is for warden post 30 to 50 years। ଆପଣ ୱାର୍ଡେନ୍ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣଙ୍କ ବର୍ଷ 30 ବର୍ଷରୁ 50 ବର୍ଷ ମଧ୍ୟରେ ହୋଇଥିବା ଦରକାର। ମିନିମମ୍ ଏଜ୍ 18 ବର୍ଷ ରହିବ ଓ ମ୍ୟାକ୍ସିମମ୍ ଏଜ୍ 35 ବର୍ଷ ରହିବ। Age relaxation as per government rule ହିସାବରେ ଓବିସିଙ୍କୁ 3 ବର୍ଷ, ST, SC, PWDଙ୍କୁ 5 ବର୍ଷ, ଏକ୍ସ ସର୍ଭିସମ୍ୟାନଙ୍କୁ 5 ବର୍ଷ, PWD, ST, ଏସ୍ସିଙ୍କୁ 15 ବର୍ଷର ଏଜ୍ ରିଲାକ୍ସେସନ୍ ମଧ୍ୟ ମିଳିବ। ସାଲେରୀ ଦେଖିବାକୁ ଗଲେ ପାର୍ଟ ଟାଇମ୍ ଟିଚର୍ ସାଇନ୍ସ ଓ ମ୍ୟାଥମେଟିକ୍ସ ପାଇଁ 8,250 ଟଙ୍କା ପର୍ ମନ୍ଥ ସାଲେରୀ ରହିବ। ପାର୍ଟ ଟାଇମ୍ ଟିଚର୍ ଇଂଲିଶ ପାଇଁ 8,250 ଟଙ୍କା ପର୍ ମନ୍ଥ ସାଲେରୀ ରହିବ। ପାର୍ଟ ଟାଇମ୍ ଟିଚର୍ ସାଂସ୍କ୍ରିଟ ପାଇଁ 8,250 ଟଙ୍କା ପର୍ ମନ୍ଥ ସାଲେରୀ ରହିବ। ୱାର୍ଡେନ୍ ପୋଷ୍ଟ ପାଇଁ ଆପଣଙ୍କ 23,292 ଟଙ୍କା ପର୍ ମନ୍ଥ ସାଲେରୀ ରହିବ ଓ ଆକାଉଣ୍ଟାଣ୍ଟ ପାଇଁ 15,125 ଟଙ୍କା ପର୍ ମନ୍ଥ ସାଲେରୀ ରହିବ। ସିଲେକ୍ସନ୍ ପ୍ରୋସେସ୍ ଗୁଡ଼ିକୁ ଦେଖିବାକୁ ଗଲେ candidate selected by the process of career marks, warden, accountant, teacher। ଆପଣଙ୍କ ମାର୍କ ବେସିସ୍ରେ ସିଲେକ୍ସନ୍ ହେବ। ତାପରେ ରିଟେନ୍ ଏକ୍ଜାମ୍ଟିଏ ହେବ ଆକାଉଣ୍ଟାଣ୍ଟ ପାଇଁ, ଭାଇବା ଟେଷ୍ଟ ହେବ ୱାର୍ଡେନ୍ ଓ ଆକାଉଣ୍ଟାଣ୍ଟ ପାଇଁ ଓ ଡକୁମେଣ୍ଟ ଭେରିଫିକେସନ୍ ହେବ। ଆପଣ ଯଦି ଏଇ ସବୁ ପ୍ରୋସେସ୍ ଗୁଡ଼ିକୁ କ୍ୱାଲିଫାଏ କରୁଛନ୍ତି, ତାହେଲେ ଆପଣଙ୍କୁ କୌଣସି ନା କୌଣସି ପୋଷ୍ଟ ଗୋଟିଏ ମିଳିଯିବ। ଆପ୍ଲିକେସନ୍ ଫି ଦେଖିବାକୁ ଗଲେ ଜେନେରାଲ କ୍ୟାଣ୍ଡିଡେଟ୍ଙ୍କ ପାଇଁ ଫ୍ରି, EWS କ୍ୟାଣ୍ଡିଡେଟ୍ଙ୍କ ପାଇଁ free, OBC candidate free, PHD candidate free ଓ ST, SC candidate free ରହିବ। ଏଠାରେ ସମସ୍ତ କ୍ୟାଟେଗୋରୀଙ୍କ ପାଇଁ ଆପ୍ଲିକେସନ୍ ଫି ଫ୍ରି ରହିବ।
ଓଡ଼ିଶା ସମଗ୍ର ଶିକ୍ଷା ରିକ୍ରୁଟମେଣ୍ଟ 2025ର ଇମ୍ପୋର୍ଟାଣ୍ଟ ଡକୁମେଣ୍ଟସ୍ ଗୁଡ଼ିକୁ ଦେଖିବାକୁ ଗଲେ କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଲାଗିବ। ଆପଣ ଯେଉଁ ପୋଷ୍ଟ ପାଇଁ ଆପ୍ଲାଏ କରିଥିବେ, ସେହି ପୋଷ୍ଟ ଅନୁଯାୟୀ ଆପଣଙ୍କ କ୍ୱାଲିଫିକେସନ୍ ସାର୍ଟିଫିକେଟ୍ଟି ଦେବେ। Certificate indicating the date of birth, ଆପଣଙ୍କ ଦଶମ ସାର୍ଟିଫିକେଟ୍ଟି ଲାଗିବ। Two recent colour passport size photograph ଲାଗିବ। କାଷ୍ଟ ସାର୍ଟିଫିକେଟ୍ ଲାଗିବ। If any experience certificate, ଆପଣଙ୍କ ପାଖରେ କୌଣସି ଏକ୍ସପିରିଏନ୍ସ ଅଛି, ତାହେଲେ ଆପଣ ସେଇ ସାର୍ଟିଫିକେଟ୍ ଦେଇପାରିବେ। ଓଡ଼ିଶା ସମଗ୍ର ଶିକ୍ଷା ରିକ୍ରୁଟମେଣ୍ଟ 2025ର ଇମ୍ପୋର୍ଟାଣ୍ଟ ଡେଟ୍ସ ଗୁଡ଼ିକୁ ଦେଖିବାକୁ ଗଲେ apply start date already start ହେଇଯାଇଛି 25 ଜୁନ୍ 2025ରୁ ଓ ଲାଷ୍ଟ ଡେଟ୍ 28 ଅଗଷ୍ଟ 2025 ରହିବ। ଆପଣ ଏହି ଡେଟ୍ ଭିତରେ ଆପ୍ଲାଏ କରିନେବେ। ଓଡ଼ିଶା ସମଗ୍ର ଶିକ୍ଷା ରିକ୍ରୁଟମେଣ୍ଟ 2025 how to apply, ଆପଣ କେମିତି ଆପ୍ଲାଏ କରିପାରିବେ? Point number 1, now interested candidate use your any device, then go to Google and go to official website and then search the notification about latest job notification. ଆପଣ ଏହି ଅଫିସିଆଲ ୱେବସାଇଟ୍କୁ ଯିବେ ଓ ଅଫିସିଆଲ ୱେବସାଇଟ୍ରେ ଲେଟେଷ୍ଟ ଜବ୍ ନୋଟିଫିକେସନ୍ର PDFଟି ଡାଉନଲୋଡ଼୍ କରିନେବେ। Point number 2, candidate carefully read all the notification before apply this job. ଆପଣ ଏହି ଜବ୍ଟି ଆପ୍ଲାଏ କରିବା ପୂର୍ବରୁ ନୋଟିଫିକେସନ୍ଟି ଭଲ ଭାବରେ ପଢ଼ିନେବେ। Point number 3, then which detail required, please enter. ଆପଣଙ୍କୁ ଯେଉଁ ଯେଉଁ ଡିଟେଲ୍ ମାଗିଥିବ, ଆପଣ ତାହା ଦେବେ। Point number 4, when registering the form, the candidate must have notes all the required document. ଆପଣଙ୍କୁ ଯେଉଁ ଯେଉଁ ଡକୁମେଣ୍ଟ ଲାଗିଥିବ ରେଜିଷ୍ଟର କରିବା ପାଇଁ, ଆପଣ ତାହା ଦେବେ। Point number 5, upload your recent passport size photo and signature. ଆପଣଙ୍କ ଫଟୋ ସିଗ୍ନେଚରକୁ ଅପଲୋଡ଼ କରିବେ। Point number 6, and then a declaration form, the candidate carefully read it and agree to it. ଆପଣ ଡିକ୍ଲାରେସନ୍ ଫର୍ମଟି ଭଲ ଭାବରେ ପଢ଼ି ନେବେ ଓ ତାହା ଏଗ୍ରି କରିବେ। Point number 7, if fees to pay, then the candidate pay application fee. ଆପଣଙ୍କ କ୍ୟାଟେଗୋରୀ ୱାଇଜ୍ ଆପଣଙ୍କୁ ଯେତେ ଆପ୍ଲିକେସନ୍ ଫି ଲାଗିବ, ଆପଣ ତାହା ପେ କରିବେ। Point number 8, candidate can use any online payment such as credit card, debit card, through UPI, net banking, etcetera. ଆପଣ credit card, debit card, UPI, net banking ମାଧ୍ୟମରେ ଅନଲାଇନ୍ ପେମେଣ୍ଟ କରିପାରିବେ। Point number 9, you have not pay for this form apply offline. ଆପଣଙ୍କୁ ଏଇ ଜବ୍ଟି ଆପ୍ଲାଏ କରିବା ପାଇଁ କୌଣସି ପେମେଣ୍ଟ ଫି ଲାଗିବ ନାହିଁ। Point number 10, then last click on submit button and take a hard copy for submit the form offline and wait for the exam date and admit card. ଆପଣ ସବମିଟ୍ କରିସାରିଲା ପରେ ଆପଣଙ୍କୁ ଗୋଟିଏ PDF ମାଧ୍ୟମରେ ରିସିପ୍ଟ ଦିଆଯିବ। ଆପଣ ତାହା ଡାଉନଲୋଡ଼୍ କରିନେବେ ଓ ଏକ୍ଜାମ୍ ଡେଟ୍ ଆସିଲେ ଏକ୍ଜାମ୍ ଦେବାକୁ ଯିବେ। ତ ଏତିକି କହିବି କି ଏଇଟା ଗୋଟେ ଅଫଲାଇନ୍ ଆପ୍ଲିକେସନ୍ ଫର୍ମ ରହିବ। ତ ଆପଣ ଅଫିସିଆଲ୍ ୱେବସାଇଟ୍କୁ ଭିଜିଟ୍ କରିକି ଆପ୍ଲିକେସନ୍ ଫର୍ମଟି ଡାଉନଲୋଡ଼୍ କରିନେବେ ଓ ଆପ୍ଲିକେସନ୍ଟି ଭରିକି ଆପଣଙ୍କୁ ଯେଉଁ ଯେଉଁ ଡକୁମେଣ୍ଟସ୍ ଗୁଡ଼ିକୁ ମାଗିଥିବ, ଆପଣ ତାହା ଏଇ ତଳେ ଦିଆଯାଇଥିବା ଆଡ୍ରେସ୍କୁ ପୋଷ୍ଟାଲ୍ ମାଧ୍ୟମରେ ପଠାଇବେ। ସେଇ ଆଡ୍ରେସ୍ଟି ହେଲା ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଅଫିସ୍, ସମଗ୍ର ଶିକ୍ଷା, ବଲାଙ୍ଗୀର, 8 College Square, Post Office, Rajendra College, District Balangir, 767002। ଆପଣ ଏହି ଆଡ୍ରେସଟିକୁ ପୋଷ୍ଟାଲ ମାଧ୍ୟମରେ ଆପଣଙ୍କ ଡକୁମେଣ୍ଟସ୍ ଗୁଡ଼ିକୁ ପଠାଇ ପାରିବେ। ଆପଣଙ୍କୁ ଏହି ଭିଡ଼ିଓରେ କିଛି ଇନଫର୍ମେସନ୍ ମିଳିଥିବ, ତାହେଲେ ଏହି ଭିଡ଼ିଓଟିକୁ ଲାଇକ୍ କରିକି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଏମିତି ହିଁ ଜବ୍ ରିଲେଟେଡ଼୍ ଭିଡ଼ିଓ ଦେଖିବା ପାଇଁ।